ଖୋଲିଗଲା ନକଲି ଡାକ୍ତର ମୁଖା। ଅବୈଧ ଗର୍ଭପାତ କରୁଥିଲା ନକଲି ଡାକ୍ତର। ପୋଲିସର ଚଢ଼ାଉ ପରେ ସତ ଆସିଲା ସାମ୍ନାକୁ। ମୁଖ୍ୟ ରାସ୍ତା ପାଖରେ ଚାଲୁଥିଲା ଗୁପ୍ତ ଖେଳ। ବାହାରୁ ସାଧାରଣ ଘର ଲାଗୁଥିବା ଘର ଭିତରେ ଚାଲୁଥିଲା ଅବୈଧ କାରବାର। ବଡ଼ମ୍ବା ସୁନାପାଳରେ ପୋଲିସ ଚଢ଼ାଉ ପରେ ଖୋଲିଗଲା ଏକ ବଡ଼ ରହସ୍ୟ। ବର୍ଷକୁ ବର୍ଷ ଧରି ଚାଲୁଥିବା ଅବୈଧ ଗର୍ଭପାତ କ୍ଲିନିକ ଉପରେ ପଡ଼ିଲା ପୋଲିସର ହାତ। ନକଲି ଡାକ୍ତର ଜୟନ୍ତ ବସ୍ତିଆ ବିନା ଲାଇସେନ୍ସରେ ଚଲାଉଥିଲେ ଏହି କ୍ଲିନିକ। ମିଛ ସାର୍ଟିଫିକେଟ୍ ଓ ନକଲି ରେଜିଷ୍ଟ୍ରେସନ ନମ୍ବର ଦେଖାଇ ଦୀର୍ଘ ଦିନ ଧରି ଚାଲୁଥିଲା ଏହି ଅବୈଧ କାରବାର। ଚଢ଼ାଉ ସମୟରେ ପୋଲିସ ବହୁ ଔଷଧ, ଯନ୍ତ୍ରପାତି ଜବତ କରିଥିଲେ ଏବଂ ଜଣେ ମହିଳାଙ୍କୁ ଉଦ୍ଧାର କରିଥିଲେ, ଯିଏ ସେଠାରେ ଗର୍ଭପାତ ପାଇଁ ଆସିଥିଲେ। ସବୁଠୁ ଚମତ୍କାର କଥା, ପ୍ରାୟ 30 ବର୍ଷ ଧରି ଏହି କ୍ଲିନିକ ଚାଲୁଥିଲା। ପ୍ରଶ୍ନ ଉଠୁଛି, ଏତେ ଦିନ ଧରି କିପରି କାହାର ଦୃଷ୍ଟି ପଡ଼ିଲା ନାହିଁ? ସ୍ଥାନୀୟ ଲୋକ କହୁଛନ୍ତି, ଏଠାରେ ଗୋଟିଏ ବଡ଼ ରାକେଟ୍ ଚାଲୁଥିଲା। ମହିଳାମାନଙ୍କୁ ଟାର୍ଗେଟ କରି ମୋଟା ଟଙ୍କା ନେଇ ଅବୈଧ ଚିକିତ୍ସା କରାଯାଉଥିଲା। ପୋଲିସ ଏବେ ଅଭିଯୁକ୍ତଙ୍କୁ ଗିରଫ କରି ମାମଲା ରୁଜୁ କରିଛି ଏବଂ ପୁରା ରାକେଟ୍ ପଛର ସତ୍ୟ ଖୋଜିବା ଆରମ୍ଭ କରିଛି।
ପୋଲିସ ଟିମ୍ ଏବଂ ଡାକ୍ତର ଟିମ୍ ଆମେ ରେଡ୍ କରିଥିଲୁ ଏବଂ ରେଡ୍ ସମୟରେ ଆମେ ବିଭିନ୍ନ ଗର୍ଭପାତ କରାଇବା ଯନ୍ତ୍ର ଏବଂ ଗର୍ଭପାତ କରୁଥିବା ବ୍ୟକ୍ତିକୁ ଆମେ ଆରେଷ୍ଟ କରିଛୁ। ଆଜି ତାକୁ ଫରୱାର୍ଡ଼ କରିବୁ। ଏ ସମ୍ବନ୍ଧରେ ବଡ଼ମ୍ବା ଥାନା କେସ୍ ନମ୍ବର 141/2026 ରେଜିଷ୍ଟ୍ରେସନ ହୋଇଛି।
କଟକରୁ ଲିଟୁନ ବରାଳଙ୍କ ରିପୋର୍ଟ, ନିରପେକ୍ଷ।